ବାପା, ମା ଆଉ ସେମାନଙ୍କର ବଢ଼ିଲା ଝିଅ। ବାପାର ନାଁ ହେଉଛି ନାକାଲି ଦଶରଥ, ଯିଏକି ଜଣେ ଚାଷୀ ଭାବେ କାମ କରୁଥିଲେ। ବିଲରେ ଫସଲ ଅମଳ କରୁଥିଲେ ଆଉ ଚାଷ କାମ କରି ଦୁଇ ପଇସା ରୋଜଗାର କରି ପରିବାରକୁ ପୋଷି ଆସୁଥିଲେ। ଆଉ ଇଏ ହେଉଛନ୍ତି ମା ଲକ୍ଷ୍ମୀ, ଦଶରଥଙ୍କ ଧର୍ମପତ୍ନୀ। ସ୍ୱାମୀକୁ ଚାଷବାସରେ ସାହାଯ୍ୟ କରୁଛନ୍ତି, ଘରେ ରୋଷେଇବାସ କରୁଛନ୍ତି ଆଉ ସ୍ୱାମୀ ସହିତ ହସ ଖୁସିରେ ଘର ପରିବାରଟିଏ ମଧ୍ୟ ଚଳାଇଛନ୍ତି। ଆଉ ନାକାଲି ଦଶରଥ ଏବଂ ଲକ୍ଷ୍ମୀଙ୍କ ଇଏ ହେଉଛି ସେହି ବଢ଼ିଲା ଜନ୍ମିତ ଝିଅ, ଯାହାର ନାଁ ହେଉଛି ବି ସୁରେଖା। ଝିଅ ନର୍ସିଂ ପାଠ ପଢ଼ିଥିଲା। ନର୍ସିଂ ପାଠ ସରିଲା ପରେ ହସ୍ପିଟାଲରେ ନର୍ସ ଚାକିରି କରୁଥିଲା ଆଉ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। କିନ୍ତୁ ଏ ତିନି ଜଣଙ୍କ ଭିତରେ ଏହି ଝିଅ ଏମିତି ଖେଳ ଖେଳିଦେବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ପଢ଼ିଲା ଝିଅ ସୁରେଖା ନର୍ସ ଚାକିରି କରୁଥିଲା। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୁଅକୁ ଭଲ ପାଉଥିଲା। ଅଜଣା ଯୁବକ ସହିତ ଚାଟିଂ କରୁଥିଲା ଆଉ ତାକୁ ମନେ ମନେ ପ୍ରେମ କରି ବସିଥିଲା। ଯେତେବେଳେ ଯୁବକ ସହିତ ଦେଖା ସାକ୍ଷାତ ହେଲା, ତାକୁ ଭଲ ପାଇଥିଲା, ତାକୁ ଝିଅ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଯାଇଥିଲା। ଦେଖୁ ଦେଖୁ ଅଜଣା ଯୁବକ ସହିତ ସୋସିଆଲ ମିଡ଼ିଆରେ ଝିଅର ଗୋଟିଏ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସେ ପ୍ରେମ ଏମିତି ଅନେକ ଆଗକୁ ଚାଲି ଯାଇଥିଲା। ପ୍ରେମ ଧୀରେ ଧୀରେ ଶାରୀରିକ ସମ୍ପର୍କରେ ମଧ୍ୟ ବଦଳି ଯାଇଥିଲା। ତେବେ ସୁରେଖା ସକାଳୁ ଯାଇ ସନ୍ଧ୍ୟାରେ ଘରକୁ ଫେରୁଥିଲା। ବେଳେବେଳେ ହସ୍ପିଟାଲରେ କାମ ଅଛି କହି ପ୍ରେମିକ ସହିତ ଦେଖା କରିବାକୁ ଚାଲି ଯାଉଥିଲା ଆଉ ପ୍ରେମିକ ସହିତ ବୁଲାବୁଲି କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସୁରେଖା ସେହି ପ୍ରେମିକକୁ ବାହା ହେବା ପାଇଁ ଘରେ କହିଥିଲା, ତାର ବାପା ଆଉ ମାଆକୁ ଜଣାଇଥିଲା, ସେତେବେଳେ ବାପା ମା ଝିଅର ବାହାଘର କରିବା ପାଇଁ ମନା କରିଦେଇଥିଲେ। କାରଣ ସେଇଠି ପ୍ରେମିକର ଜାତି ଛୋଟ ଜାତି ଥିଲା ଆଉ ଏଇ ସୁରେଖାର ଜାତି ବଡ଼ ଜାତି ଥିଲା। ସେଥିପାଇଁ ଗାଁ ଲୋକ, ସାହି ପଡ଼ିଶା କାଳେ କିଏ କ'ଣ କହିବ, କାଳେ ନିଆଁ ପାଣି କିଏ ମନା କରିଦେବ, କାଳେ ତାକୁ ଏକ ଘରିକିଆ କରିଦେବେ, ସେଥିପାଇଁ ବାପା ମା ଡରି ଯାଇଥିଲେ। ଝିଅର ପ୍ରେମିକକୁ ବିବାହ କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେହି ରାଗରେ ଝିଅ ସୁରେଖା ନିଜକୁ ସମ୍ଭାଳି ପାରିନଥିଲା। ନିଜ ପ୍ରେମିକ ସହିତ ବିବାହ କରିବା ପାଇଁ କଣ୍ଟା ସାଜିଥିବା ବାପା ମାଆଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲା। ହଁ ଆଜ୍ଞା, ଝିଅ ହସ୍ପିଟାଲରେ ନର୍ସ ଚାକିରି କରୁଥିଲା। କେଉଁ ମେଡ଼ିସିନ କେତେବେଳେ କିଏ କ'ଣ ଖାଇଲେ କେତିକି ଭଲ ହେବ, କେତିକି ଖରାପ ହେବ, ତାହା ଝିଅ ସବୁକିଛି ଜାଣିଥିଲା। ଦେଖୁ ଦେଖୁ ଗତ ଜାନୁଆରୀ ମାସ 24 ତାରିଖର ସନ୍ଧ୍ୟା ଥିଲା। ଝିଅ ହସ୍ପିଟାଲରୁ ଆସିଲା ବେଳେ ସାଙ୍ଗରେ କିଛି ଇଞ୍ଜେକ୍ସନ୍ ନେଇ ଆସିଥିଲା। ଏପଟେ ଘରେ ପହଞ୍ଚିଲା ବେଳକୁ ମାର ଦେହ ଅସୁସ୍ଥ ଥିଲା, ମା ଶୋଇଥିଲା, ବାପା ବାହାରକୁ ଯାଇଥିଲା। ସେତେବେଳେ ମାର ଦେହ ଭଲ ହେବା ପାଇଁ କହି ମା ଦେହରେ କୁଆଡ଼େ ବିଷାକ୍ତ ଇଞ୍ଜେକ୍ସନ୍ ଦେଇ ଦେଇଥିଲା। ଏପଟେ ବାପା ଯେତେବେଳେ ଘରକୁ ଆସିଥିଲା, ତାର ମଧ୍ୟ ଦେହ ଭଲ ହେବା କହି ତାକୁ ମଧ୍ୟ ଗୋଟିଏ ଇଞ୍ଜେକ୍ସନ୍ ଦେଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାତିରେ ବାପା ମା ଦୁଇ ଜଣ ସେମିତି ନିଦରେ ଶୋଇ ହିଁ ସକାଳୁ ମରିଯାଇଛନ୍ତି। ସକାଳୁ ସକାଳୁ ଗାଁ ଲୋକ ଏଇ ସୁରେଖାର ଘର ଆଗରେ ଜମା ହୋଇଯାଇଥିଲେ। କେମିତି ବାପା ମାଙ୍କ ମୃତ୍ୟୁ ହେଲା, ତାକୁ ନେଇ ଝିଅକୁ ପଚାରିଥିଲେ। ଝିଅ କହିଲା, ରାତିରେ ଶୋଇଥିଲେ, ସକାଳୁ ଡାକିଲା ବେଳକୁ ଦୁଇ ଜଣ ମରିଯାଇଛନ୍ତି। ଗାଁ ଲୋକ ବିଶ୍ୱାସ କରିଥିଲେ, କିନ୍ତୁ ସୁରେଖାର ଗୋଟିଏ ସମ୍ପର୍କୀୟ ଭାଇ ତା ବିଶ୍ୱାସ କରିପାରିନଥିଲା। ସେ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ପରେ ଦୁଇ ବାପା ମାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ଦୁଇ ଜଣଙ୍କର ପୋଷ୍ଟମର୍ଟମ କରାଯାଇଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ଏହି ଦୁଇ ବାପା ମାଙ୍କୁ କୁଆଡ଼େ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି। ପରେ ପୋଲିସ ସିଧା ଏହି ଝିଅ ସୁରେଖାକୁ ଉଠାଇ ଆଣିଥିଲା ଆଉ ତାକୁ ପଚରାଉଚରା କରିଥିଲା। ପରେ ଦର୍ଶକ ବନ୍ଧୁ, ସୁରେଖା ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ମୋ ପ୍ରେମିକକୁ ବାହା ହେବା ପାଇଁ ବାପା ମା ମନା କଲେ ବୋଲି ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇ ମାରିଦେଇଛି ବୋଲି ଝିଅ ପୋଲିସ ଆଗରେ ମାନି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ତେଲେଙ୍ଗାନାର ଏହି ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେମିତି ଗୋଟିଏ ଅଜଣା ଯୁବକ ପାଇଁ, ଗୋଟିଏ ଅଜଣା ପ୍ରେମିକ ପାଇଁ ନିଜ ଝିଅ ବାପା ମାଙ୍କୁ ମାରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ପୋଲିସ ଏହି ଝିଅକୁ କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟ ଏହି ଝିଅକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।